ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟା ବେସିକାଲି ସେଇମାନଙ୍କ ପାଇଁ ଯେଉଁମାନେ ଜବ୍ ଖୋଜୁଛନ୍ତି। ସେ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କେଉଁଠି କାମ କରନ୍ତୁ କିମ୍ବା ନା କାମ ନ କରନ୍ତୁ, କେବଳ ଜବ୍ ଖୋଜୁଛନ୍ତି। ତ ଆକୁ ତାକୁ କହିବା ଦରକାର ନାହିଁ, ଜବ୍ ଆପଣଙ୍କୁ ଖୋଜିକି ଆସିବ, ଠିକ୍ ଅଛି ନା? ଯଦି ବିଶ୍ୱାସ ହେଉନି ଆପଣ, ପ୍ରଥମେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ପ୍ରୁଫ୍ର ସହିତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି, ହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏବେ ପ୍ରୁଫ୍ ଦେଖାଉଛି। 2-3 ଦିନ ତଳେ ମୁଁ ଗୋଟେ ଜବ୍ରେ ଆପ୍ଲାଏ କରିଥିଲି। ତ ଦେଖନ୍ତୁ, ମୁଁ ଏଇ କମ୍ପାନୀରେ ଜବ୍ରେ ଆପ୍ଲାଏ କରିଥିଲି। ଦେଖନ୍ତୁ, ସୋନାଲ SAPL industry, ହେଲା। ମୁଁ ଡାଇରେକ୍ଟ ଆର ଯେହେତୁ କ୍ୟାରିୟର ଅପସନ୍ ନାହିଁ, ତ ମୁଁ ଡାଇରେକ୍ଟ ୱେବସାଇଟ୍ ଯାଇଥିଲି ଏବଂ ଏଠି ଡାଇରେକ୍ଟ କଣ୍ଟାକ୍ଟ ମାରିକି ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରିଥିଲି, ହେଲା। ତ ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ସିଏ ମୋତେ ମେଲ୍ କରିଥିଲେ, ହେଲା କି? ଦେଖନ୍ତୁ, ଆପଣ ଦେଖୁଛି, ଟିକେ ସ୍ଲୋ ଅଛି। ଦେଖନ୍ତୁ, ଏବେ ସିଏ ମୋତେ ମେଲ୍ କରିଥିଲେ। ଦେଖନ୍ତୁ, ଆପଣ ଦେଖେଇଥିଲେ କେଉଁ କମ୍ପାନୀରେ ମୁଁ ଆପ୍ଲାଏ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ସେଇ SAPL industry company ମୋତେ କ'ଣ direct "Please share your CV", ମୋତେ ଡାଇରେକ୍ଟ CV ମାଗିଥିଲା, ଠିକ୍ ଅଛି ନା? ତ ସାଙ୍ଗମାନେ, ଯେଉଁମାନଙ୍କର CV ବି ଦରକାର ଅଛି, ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଇଛି। ତ ବେଷ୍ଟ ଭିଡ଼ିଓ ସେଇଟା, ଆପଣ ଯାଇକି ଥରେ ଦେଖିଦେଇକି ଆସନ୍ତୁ। ଗୋଟାଏ କ୍ଲିକ୍ କରିବେ ତ ଡାଇରେକ୍ଟ CV ଆପଣଙ୍କର ରେଡ଼ି ହେଇଯିବ, ଠିକ୍ ଅଛି ନା? ତ ସାଙ୍ଗମାନେ, ଏବେ ପ୍ରୁଫ୍ ଦେଖିଲେ ନା? ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତ ମୁଁ ସେଇଟା କହିଦେଉଛି। ଆପଣମାନେ ଯେଉଁ ଯେକୌଣସି କମ୍ପାନୀରେ, ହେଲା କି, ଜବ୍ ଖୋଜୁଛନ୍ତି ବା ଯେକୌଣସି ଆପଣଙ୍କୁ ପସନ୍ଦ କମ୍ପାନୀରେ ଜବ୍ ଖୋଜିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି ଡେମୋ। ସେ କମ୍ପାନୀ ଯିବେ ଡାଇରେକ୍ଟ, ମନେକର ବାଜାଜ ଫାଇନାନ୍ସ, ତ ବାଜାଜ ଫାଇନାନ୍ସ ମାରିଲି, ହେଲା କି? ଆପଣ ଡାଇରେକ୍ଟ କମ୍ପାନୀକି ଏଠି ନ ଯାଇକି, କମ୍ପାନୀର ଏଠି କ୍ୟାରିୟର ଅପସନ୍ ଅଛି, ହେଲା। ଆପଣ ଯେଉଁ କମ୍ପାନୀର କ୍ୟାରିୟର ଅପସନ୍ ନଥିବ, ତ ଡାଇରେକ୍ଟ ଆପଣ ଯେଉଁମାନେ ସେ କମ୍ପାନୀକୁ ଯାଇପାରିବେ। ନହେଲେ ଦେଖନ୍ତୁ, ଆର କ୍ୟାରିୟର ଅପସନ୍ ଅଛି, ଡାଇରେକ୍ଟ କ୍ୟାରିୟର ଅପସନ୍କୁ ଟଚ୍ କରିବେ, ହେଲା କି? ଦେଖନ୍ତୁ, କ୍ୟାରିୟର ଅପସନ୍ ଟଚ୍ କଲା ପରେ ଡାଇରେକ୍ଟ ଏଇଠି ଉପରେ ହିଁ ଅଛି ଅଲ୍ ଜବ୍ସ, ହେଲା କି? ଏଠି ଦେଖନ୍ତୁ କେତେ ଭେକେନ୍ସି ଅଛି। ଆପଣ ଦେଖନ୍ତୁ, ଏ ଭେକେନ୍ସି ଭିତରେ ଯେଉଁଟା ବି ଆପଣ ଚୁଜ୍ କରିବେ, ତ ସେଇଟା ଆପ୍ଲାଏ ହେଇପାରିବ। ଦେଖନ୍ତୁ, ରେଜିଷ୍ଟର ଆଣ୍ଡ ଆପ୍ଲାଏ। ପୁରା ଆରାମରେ କେବଳ ଆପଣ CV ଏଠାରେ ଅପଲୋଡ଼ କରିବେ, ଆପଣ ନାଁ ଅପଲୋଡ଼ କରିବେ, ଆରାମରେ ଆପ୍ଲାଏ ହେଇଯିବ ଗୋଟାଏ ମିନିଟ୍ରେ, ହେଲା କି? ତ ଏଇ ଟାଇପ୍ର ଆହୁରି ପୁଣି ଯେକୌଣସି ବି ଜିନିଷରେ ଆପଣ ଆପ୍ଲାଏ କରିବେ। ମନେକର ଆଉ ଗୋଟେ କଟକ ମହିନ୍ଦ୍ରା ବ୍ୟାଙ୍କ। ତ ଦେଖନ୍ତୁ, ଆର ବି କ୍ୟାରିୟର ଅପସନ୍ ଅଛି, ହେଲା କି? ଦେଖନ୍ତୁ, ଆର ବି କ୍ୟାରିୟର ଅପସନ୍ ଅଛି। ଏଠି ବି ଆପଣମାନେ ଯାଇକି ଡାଇରେକ୍ଟ ଅପଲୋଡ଼ କରି ମାନେ ଜବ୍ ଖୋଜିପାରିବେ। ଦେଖନ୍ତୁ, ଜବ୍ ଓପନିଂ, ହେଲା। ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟ୍ରି, ହେଲା କି, ଯେଉଁ ଜବ୍ ଆପଣଙ୍କ ଦରକାର ଫାଇନାନ୍ସରେ, ତ ସେଇ ଜବ୍ ସର୍ଚ୍ଚ ମାରିକି ଆପଣ ଡାଇରେକ୍ଟ ରିଜ୍ୟୁମ୍ ଦେଇପାରିବେ, ହେଲା କି? ଅପଲୋଡ଼, ଏଠି ରିଜ୍ୟୁମ୍ ଅପସନ୍ ବି ଅଛି। ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ରିଜ୍ୟୁମ୍ ଅପଲୋଡ଼ ହେଇପାରିବ, ହେଲା। ଅପଲୋଡ଼ କଲା ପରେ ଆପଣ ଯେତେଟା ମିନିମମ୍ ତିନି ଚାରିଟା ଖଣ୍ଡେ କମ୍ପାନୀରେ ଆପଣ ଡାଇରେକ୍ଟ ଅପଲୋଡ଼ କରିଦେବେ, ହେଲା କି, CV। ତ ଆପଣମାନଙ୍କୁ କମ୍ପାନୀ ଡାଇରେକ୍ଟ ମେଲ୍ କରିବ, ହେଲା କି? ମେଲ୍ କରିବ, ନହେଲେ ଡାଇରେକ୍ଟ ଫୋନ୍ କରିପାରେ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଡାଇରେକ୍ଟ କମ୍ପାନୀ ମେଲ୍ କରିବ କି ଆପଣ CV ଆଉ ଥରେ ଦିଅନ୍ତୁ। ତ ଆପଣମାନେ ତାଙ୍କୁ CV ଆଉ ଥରେ ସେଣ୍ଡ କରିପାରିଥିବେ। ଦେଖନ୍ତୁ, ମୁଁ ବି CV send କରିଛି। ଦେଖନ୍ତୁ, ମୁଁ ଏ କମ୍ପାନୀକି ମଧ୍ୟ CV send କରିଥିଲି, ହେଲା କି? ଦେଖନ୍ତୁ, ତାର କମ୍ପାନୀ ମୋତେ ଡାକିଥିଲା, ମୁଁ ଇଣ୍ଟରଭ୍ୟୁ ଦେଇକି ଆସିଥିଲି, ହେଲା କି? ତ ଯେହେତୁ ଓଡ଼ିଶା ପୋଲିସର ଭେକେନ୍ସି ବାହାରି ପଡ଼ିଲା, ତ ମୁଁ ସେଥିପାଇଁ ଆଉ ପ୍ରିପାରେସନ୍ କଲିନି ପ୍ରାଇଭେଟ୍ ପାଇଁ। ତ ମୁଁ ଡାଇରେକ୍ଟ ଏବେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛି। ତ ସାଙ୍ଗମାନେ, ଏଇଭଳିଆ ଟ୍ରିକ୍ରେ ଆପଣ ଡାଇରେକ୍ଟ କମ୍ପାନୀ ସହିତ ଯୋଗାଯୋଗ କରିପାରିବେ, ନା କି ଆଲତୁ ଫାଲତୁ ଲୋକଙ୍କୁ କହିବେ କି ଜବ୍ ଖୋଜିଦିଅ, ହେଲା କି? ତ ଆପଣ ନିଜେ ଗୋଟେ ଜବ୍ ଖୋଜିପାରିବେ, ଆପଣଙ୍କ ପାଇଁ ଭଲ ଜବ୍, ହେଲା କି?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଝାଳ ନାଳରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ହେଲା।